ରହୁଛି, ମୋର ବି ଲିଙ୍କ ଆସିନି ଆଜି ଆପଣ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 5। ରମା ସାହୁ ମାତାଜୀ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହବଶଃ କର୍ମ ସର୍ବଃ ପ୍ରକୃତିଜୈ ଗୁଣୈଃ। ଅନୁବାଦ।
ହରେ କୃଷ୍ଣ ପ୍ରଭୁକୁ ପ୍ରଣାମ।
ପ୍ରଣାମ।
ରାଧେ ରାଧେ।
ମାତାଜୀ।
ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମା ନମଃ। ଶ୍ରୀମଦ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 5। ଏହା ନିଃସନ୍ଦେହ ଯେ କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରେ ନାହିଁ। କାରଣ ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କରେ ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ। ମାତାଜୀ, ବାଧ୍ୟ କେମିତି ଜଣେ ହେଇଯିବ କର୍ମ କରିବା ପାଇଁ, କିଛି କହିବେ କି?
ଆଜ୍ଞା?
ବାଧ୍ୟ କେମିତି ହେଇଯିବ ଜଣେ କର୍ମ କରିବା ପାଇଁ? ଯଦି ଆପଣ ମନ ନଥିବ, ଆପଣ କି କର୍ମ ବାଧ୍ୟ ବଶ କରିପାରିବେ?
ଜୟ ଆଜ୍ଞା, ସେ ବିଷୟରେ କହୁଛି। ବାଧ୍ୟ ଜଣେ ଇଚ୍ଛା ନଥିଲେ ବି ପରିସ୍ଥିତି ଏମିତି ଆସେ, ଜଣେ ଲୋକ ବାଧ୍ୟ ହେଇକି କରେ ସେଇଟା ନା ଆଉ କଣ? ମୁଁ ତାଠୁ ଅଧିକ ଧର କିଛି ମତେ ଇଚ୍ଛା ନାହିଁ, ମୁଁ ଏମିତି ପରିବେଶରେ ପଡିଛି, ନ କଲେ ମତେ ନଚଳେ, ମୁଁ କରିବାକୁ ହିଁ ଏଇଟା ବାଧ୍ୟ ହଉଛି। ଯେହେତୁ ସଂସାର ଭିତରେ ଆମେ ଅଛେ।
କିନ୍ତୁ ସେଟା ଦିନେ ଦିନେ ହେଇପାରେ କି ପ୍ରତ୍ୟେକ ଦିନ ସେମିତି ହେଇପାରିବ କି?
ପ୍ରତ୍ୟେକ ଦିନେ ଆଜ୍ଞା, ପରିବେଶ ନେଇକି। ଇଚ୍ଛା ନଥିଲେ ବି ଯଦି ମତେ ବାଧ୍ୟ କରୁଛି ମୋ ପରିବେଶ, ତାହେଲେ ମୁଁ ବାଧ୍ୟ ହେଇକି କରିବାକୁ ଆଉ। କିନ୍ତୁ ସେଇଟା ମୁଁ ଆଉ କଣ ଆତ୍ମାରୁ କରେନି, ମନରୁ କରେ।
ଆଚ୍ଛା, ସେମିତି କଣ କୌଣସି ବ୍ୟକ୍ତି ଜୀବନ ସାରା କରିପାରିବ?
ନାଇଁ ଆଜ୍ଞା, ନାଇଁ। ଜୟ ଜଗନ୍ନାଥ। ନାଇଁ, କ୍ଷମା ଦେବେ, ନାଇଁ।
କିନ୍ତୁ ଏଠି ଆମର
ସେମିତି କିଛି
ଏଠି କିନ୍ତୁ ଭଗବାନ କହୁଛନ୍ତି କି ମାନେ ନ ହି କଶ୍ଚିତ୍ କ୍ଷଣମପି, କୌଣସି ବ୍ୟକ୍ତି ଗୋଟେ କ୍ଷଣ ମଧ୍ୟ କାମ ନ କରି ରହିପାରିବ ନାହିଁ। ତାମାନେ ଆମେ ସର୍ବଦା କର୍ମ ଆମେ କରୁଛନ୍ତି। ମନୁଷ୍ୟ ମାତ୍ରକେ ପ୍ରକୃତିର ଉତ୍ପନ୍ନ ଗୁଣରୁ ସେ ବାଧ୍ୟ ହୋଇକି କର୍ମ କରିବାକୁ ପଡ଼ିଥାଏ। ମାନେ ପ୍ରତ୍ୟେକ ବ୍ୟକ୍ତି ବିନା କର୍ମରେ ସେ ରହିପାରିବ ନାହିଁ। ଏଇ କଥା ଶ୍ରୀ ଭଗବାନ ଏଇ ଜାଗାରେ କହୁଛନ୍ତି। ଜଣେ କହିବ କି ମୁଁ କିଛି କରିବି ନାହିଁ, ଯେମିତି ଏବେ ମାତାଜୀ ସହିତ ଆମେ ଚର୍ଚ୍ଚା କରୁଥିଲେ, ସେ ଯଦି କହିବ ମୁଁ କିଛି ନ କରିବି ନାହିଁ କହିକି ବସିଯିବ, ତଥାପି ମଧ୍ୟ ସେ ତାର ପୂର୍ବ କର୍ମ ଅନୁସାରେ ସେ ପ୍ରକୃତିରୁ ବାଧ୍ୟ ହେଇଯାଏ। ସତ୍ୱଗୁଣ, ରଜଗୁଣ, ତମ ଗୁଣରୁ ବାଧ୍ୟ ହେଇ ମଧ୍ୟ ସେ ତିନି ଗୁଣ ଦ୍ୱାରା ନିଶ୍ଚିତ ରୂପେ ତାର ଯୋଗ୍ୟତା ଅନୁସାରେ ସେ କର୍ମ ପ୍ରତି ପ୍ରବୃତ୍ତ ହେଇଯାଏ ଏବଂ କର୍ମ ମଧ୍ୟ କରିଥାଏ। ଅନ୍ୟଥା କର୍ମଯୋଗ ସାଧନ କରିବା ବିନା ତ କେହି ଜ୍ଞାନକୁ ତ ପ୍ରାପ୍ତ ହୁଅନ୍ତି ନାହିଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସେ, ସେଇ ପ୍ରଶ୍ନ ଆସିକି ଅଟକି ଯାଏ, କ'ଣ ଆମେ ବାଧ୍ୟ ହୋଇକି କର୍ମ କରନ୍ତି? କେବେ ଆମେ ଏମିତି ଚିନ୍ତା କରିନାହାନ୍ତି। ଆମେ ତ ଭାବନ୍ତି ଆମେ ଯାହା କରନ୍ତି ଆମକୁ କିଛି ମିଳେ, ସେଇଥିପାଇଁ ଆମେ କାମ କରନ୍ତି। ସେଥିରେ ବାଧ୍ୟ କେଉଁଠୁ ଆସିଲା? କାହିଁକି ସେ ଭଗବାନ ଏଠି କହୁଛନ୍ତି କି ହବସହ କର୍ମ ସର୍ବ ପ୍ରକୃତୈର୍ଜୈ ଗୁଣୈଃ। ପ୍ରତ୍ୟେକ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ସତ୍ୱ, ରଜ ଏବଂ ତମ ଗୁଣ, ଏ ତିନି ଗୁଣ ଦ୍ୱାରା ସେ ବାଧ୍ୟ ହୋଇକି କାମ କରିଥାଏ। ଯଥା ଆପଣ ଯେଉଁ ଏବେ ଆମେ କଥାବାର୍ତ୍ତା କଲେ କି କୌଣସି ଲାଭ ଆଶାରେ, ଯେତେବେଳେ ଆମେ କୌଣସି ପ୍ରଲୋଭନ ଆଶାରେ ଆମେମାନେ କାମ କରନ୍ତି, ପ୍ରତ୍ୟେକ କାମ ଆମେମାନେ କୌଣସି ଏଟା ଯଦି ଆମେ କରିବା ଆମକୁ ଏଇଟା ମିଳିବ, ଆମେ ସେ ଆଶାରେ ଆମେ କର୍ମ କରିଥାନ୍ତି। ଜଣକୁ ଖୁସି କରିବା ପାଇଁ ହଉ ବା ବେଳେବେଳେ ଆମେ ନିଜ ବଞ୍ଚିବା ପାଇଁ ହଉ, ବେଳେବେଳେ ମାନେ ଆପଣ ଯଦି ବିଚାର କରିକି ଦେଖିବେ, ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଆପଣ କରୁଛନ୍ତି ତା ପୂର୍ବରୁ କୌଣସି ନା କୌଣସି ତର୍କ ଦ୍ୱାରା ଆପଣ ନିଜକୁ ନିଜେ ବୁଝେଇ ଦିଅନ୍ତି, ହଁ ଏଇଟା ଯଦି ନ କରିବି ସେଇ ବୁଝେଇବାଟା ହିଁ ପ୍ରକୃତିର ଗୁଣର ଅଧୀନ ବୋଲି ବୁଝିବାକୁ ହେବ। ମାନେ ପ୍ରତ୍ୟେକ ଅଜ୍ଞାନ ପ୍ରାଣୀ, ଏଇଭଳି ଭାବରେ ଶ୍ଲୋକରେ କୁହାଯାଇଛି କି ପ୍ରତ୍ୟେକ ଅଜ୍ଞାନ ପ୍ରାଣୀ, ଯେଉଁ ଅଜ୍ଞାନୀ ପ୍ରାଣୀ, ସେମାନେ କର୍ମ କରିବା ପାଇଁ ବାଧ୍ୟ ହେଇଥାନ୍ତି। ତାଙ୍କୁ ଆପଣ ଦେଖନ୍ତୁ, ଏ ଜଗତରେ କିଏ କର୍ମ ନ କରୁଛି? ଆପଣ ଯଦି କହିବେ କି ଆମେ ତ ଦେଖିଛୁ ସେ ବାବା ସେ ଚୁପଚାପ ବସିଛନ୍ତି, ସେ କୌଣସି କାମ କରୁନାହାନ୍ତି, ସେ ନିଶ୍ଚିତ ରୂପେ କାମ କରୁଛନ୍ତି। ଆପଣ ଦେଖି ପଚାରିକି ତାଙ୍କ ସହିତ ମିଶିକି ଦେଖନ୍ତୁ। ତାଙ୍କ ପାଖରେ ଯଦି ଆପଣ ଯାଇକି ବସିବେ, ସେ ତାଙ୍କର କାମ ଲିଷ୍ଟ କହିଦେବେ, ଏଇଆ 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 ଆମେ ଚିନ୍ତା କରୁଛି ଏମିତି କରିବା ପାଇଁ, ସେମିତି କରିବା ପାଇଁ, ଏଟା ନ କଲେ ଏମିତି ହେବ। ସେ ମନ ମାଧ୍ୟମରେ ବହୁତ କାମ କରିଥାନ୍ତି ବସିକି ମଧ୍ୟ, ଖାଲି କେହି ବସିନଥାନ୍ତି। ତାର କାରଣ କ'ଣ? କାରଣ ମନ ହେଲା ଆମ ଇନ୍ଦ୍ରିୟମାନଙ୍କର ରାଜା ଏବଂ ଯେମିତି ତାଙ୍କୁ କୌଣସି ପ୍ରକାରର ମାନେ ସୁବିଧା ସୁଯୋଗ ପ୍ରାପ୍ତ ହେଇଥାଏ, ସେତେବେଳେ ସେ ତୁରନ୍ତ ସେ କାର୍ଯ୍ୟ କରିବା ପାଇଁ ଆଗଭର ହେଇଯାଆନ୍ତି। କିନ୍ତୁ ପ୍ରଶ୍ନଟା ପୁଣି ସେଇଠି ଆସିକି ଅଟକି ଯାଏ କି ଆମେ ଯେତେବେଳେ କର୍ମ କରନ୍ତି ବା ଚିନ୍ତା କରନ୍ତି, ସେ ସମୟରେ ଆମର ଚିନ୍ତାଧାରା ମଧ୍ୟ ଆମର ପୂର୍ବ ଜନ୍ମର ଯେଭଳି ଭାବରେ ଆମେମାନେ ବଢ଼ିଥାନ୍ତି, ପୂର୍ବ ଜନ୍ମରେ ଆମକୁ ଯେଭଳି ସ୍ୱଭାବ ପ୍ରାପ୍ତ ହେଇଥାଏ, ଆମେ ସେଇଭଳି କାର୍ଯ୍ୟ ଗୁଡ଼ିକ ପ୍ରଥମେ ମନ ଭିତରକୁ ଆଣିଥାନ୍ତି ଆମେ ଏବଂ ତା ଉପରେ କାମ କରିବା ପାଇଁ ବାଧ୍ୟ ହେଇଯାଆନ୍ତି। ଜଣେ ଯଦି କହିବ, ଯଥା ଜଣେ କହିବ ମୁଁ ଚୋରି କରିବି ବା ଜଣକୁ ଠକିବି, ଏଭଳି ଖରାପ କାମ ମଧ୍ୟ ଯେତେବେଳେ ସେ ମନରେ ଚିନ୍ତା କରିଥାଏ, ସେ ଚିନ୍ତାଟା ତା ପାଖକୁ ତମ ଗୁଣରୁ ଆସିଥାଏ। ଜଣେ ନିଜର ଲାଭ ପାଇଁ ଅନ୍ୟର କ୍ଷତି ପାଇଁ କୌଣସି ଚିନ୍ତା କରେ, ସେ ପ୍ରକାର ଚିନ୍ତା ମଧ୍ୟ ତାର ରଜଗୁଣରୁ ପ୍ରାପ୍ତ ହୋଇଥାଏ। ଜଣେ କେବଳ ସମସ୍ତଙ୍କର ଭଲ ପାଇଁ ଚିନ୍ତା କରିଥାଏ, ଏଇଟା ତାକୁ ସତ୍ୟଗୁଣରୁ ପ୍ରାପ୍ତ ହୋଇଥାଏ। ଆମେ କହିବା ଆମେ କୌଣସି ଗୁଣରେ ନାହାନ୍ତି, ତା ମାନେ ଆମେ ତମ ଗୁଣରେ ଅଛନ୍ତି ବୋଲି ବୁଝିବାକୁ ହେବ। ଆପଣ ଯଦି କହିବେ ଆମେ ବେଦର କୌଣସି ନିୟମ ମାନୁନାହୁଁ, ତାର ଅର୍ଥ ହେଲା ଆପଣ ବେଦର ନିୟମକୁ ନିଶ୍ଚିତ ମାନୁଛନ୍ତି। କାରଣ ଆପଣ ନ ମାନୁଥିବାରୁ ଆପଣଙ୍କୁ ଦଣ୍ଡିତ କରାଯିବ। ସେ ଦଣ୍ଡଟା ମଧ୍ୟ ବେଦର ଅଧୀନରେ ଆସିଯାଇଥାଏ। ଯେମିତି ଆମେ ଯଦି ଏ ଜଗତରେ କାହାକୁ କୌଣସି ନିୟମ ନ ମାନନ୍ତି ସମ୍ବିଧାନର, ତାହେଲେ ଆମକୁ ଦଣ୍ଡିତ କରାଯାଇଥାଏ। ତା ମାନେ ସେ ଦଣ୍ଡ ମିଳିବା ମଧ୍ୟ ସମ୍ବିଧାନ ନିୟମର ଅଧୀନରେ ମିଳୁଥିବାରୁ ଆମ୍ଭେମାନଙ୍କୁ ମଧ୍ୟ ସେ ନିୟମ ମାନୁଛନ୍ତି ବୋଲି ଆମକୁ, ମାନେ ନ ମାନୁଛନ୍ତି ବୋଲି ଆମକୁ ଧରାଯାଏ ଏବଂ ଆମମାନଙ୍କୁ ଦଣ୍ଡିତ କରାଯାଏ। ସେଇଭଳି ଭାବରେ ଶାସ୍ତ୍ରରେ ମଧ୍ୟ କେହି କେବେ ହେଲେ କାମ ବିନା କେହି କେବେ ହେଲେ ରହିପାରନ୍ତି ନାହିଁ। ପୁଣି ଭଗବାନ ଶ୍ରୀ ଶ୍ରୀଧର ସ୍ୱାମୀ ବାଦ ଏ ଟୀକାରେ ମାନେ କହୁଛନ୍ତି କି କେବେ କେବେ ମାନେ କୌଣସି କାଳରେ କେହି କେବେ ହେଲେ କି କୌଣସି ଅବସ୍ଥାରେ ମଧ୍ୟ କ୍ଷଣ ମାତ୍ର କୌଣସି ସେ ଜ୍ଞାନୀ ହଉ ଅଜ୍ଞାନୀ ହଉ, ମାନେ ବିନା କର୍ମ କରିକି ରହିପାରନ୍ତି ନାହିଁ। କର୍ମର ସନ୍ନ୍ୟାସୀ ବା କର୍ମକୁ ତ୍ୟାଗ କେହି କରିପାରନ୍ତି ନାହିଁ। ବାସ୍ତବରେ କର୍ମ ତ୍ୟାଗ କେହି କରିପାରନ୍ତି ନାହିଁ। ତାହେଲେ ଆମର ଯେଉଁମାନେ ଜ୍ଞାନୀ, କ'ଣ ସେମାନେ ମଧ୍ୟ କର୍ମ କରନ୍ତି କି? ଏଠି ସେଇ ପ୍ରଶ୍ନ ଆସିଯାଏ। କାରଣ କୁହାଯାଏ ଯେ ପର୍ଯ୍ୟନ୍ତ ଆମ ଜ୍ଞାନ ଆମକୁ ନ ଆସେ ଆମେ କର୍ମ କରିବା। କିନ୍ତୁ କର୍ମ ଯେତେବେଳେ ଆମେ ଯଦି କର୍ମ ଆମେ ନ କରୁଥିବା, ତାହେଲେ ଆମ୍ଭେମାନେ କେବେ ହେଲେ ଜ୍ଞାନକୁ ପ୍ରାପ୍ତ ହେବା ନାହିଁ। ଜ୍ଞାନ ପାଇଲା ପରେ ମଧ୍ୟ ଆମେ କାର୍ଯ୍ୟ କରନ୍ତି। ଯଥା ଆମେ ଯଦି ଯେଉଁମାନେ କେବଳ ବସିକି ହରିଙ୍କର ଭଜନ କରନ୍ତି, ସେ କୌଣସି କାର୍ଯ୍ୟ କରନ୍ତି ନାହିଁ ଏବଂ ସେମାନେ ଭାବନ୍ତି ଆମର ଶରୀର ସୁଖୀ ସୁଖୀ। ଯେମିତି ପରୀକ୍ଷିତ ମହାରାଜ, ସେ କେବଳ ବସିକି ଭାଗବତ ଶ୍ରବଣ କରୁଥିଲେ। ଏ ଶ୍ରବଣ କରିବା ମଧ୍ୟ ଆମ୍ଭେମାନେ ଦେଖିଲେ କି ଶ୍ରବଣ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି, ଆମେ କର୍ମେନ୍ଦ୍ରିୟ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ମାନେ କର୍ମ ବି ଜଣାଯାଇଥାଏ। ସେ ମଧ୍ୟ ଶୁଣି ଶୁଣି ମଧ୍ୟ ଗୋଟେ କାମ କରୁଥିଲେ। ଯେତେବେଳେ ଆମେ ବସିକି ଶ୍ରୀ ଭଗବାନଙ୍କର ନାମକୁ ସ୍ମରଣ କରନ୍ତି, ସେ ଆମ ଶରୀରର କୌଣସି ଗୋଟେ ଇନ୍ଦ୍ରିୟ ଦ୍ୱାରା ସେ କାର୍ଯ୍ୟ ହେଉଥିବାରୁ ତାକୁ ମଧ୍ୟ ଆମେ କର୍ମ ବିନା, ଆମେ ତାକୁ ବିନା କର୍ମ ବୋଲି କହିପାରିବା ନାହିଁ। ତେଣୁ ଏ ଜାଗାରେ ଯେଉଁ ଶ୍ରୀ ଭଗବାନ କ'ଣ କହୁଛନ୍ତି କି କେହି କେବେ ହେଲେ କୌଣସି କାଳରେ କୌଣସି ଅବସ୍ଥାରେ କର୍ମକୁ ଛାଡ଼ିପାରିବେ ନାହିଁ। ସେଥିପାଇଁ କର୍ମକୁ ଆମ୍ଭେମାନେ ଶାସ୍ତ୍ର ଜନିତ କରିବା ଉଚିତ ଗୁରୁଙ୍କ ନିର୍ଦ୍ଦେଶରେ, କି ଆମେ କ'ଣ କାମ କଲେ ବାସ୍ତବରେ ଆମେ ଠିକ୍ ମାନେ କର୍ମ ବନ୍ଧନରୁ ମୁକ୍ତ ହେଇଯିବା। ଆଉ ଗୋଟେ ଗୋଟେ କାମ ଏମିତି ଅଛି, ଯଦି ଆମେ କରିବା ତାହେଲେ ଆମେମାନେ କର୍ମବନ୍ଧନରେ ପଡ଼ିଯିବା। ସେ ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକ, ଏ ଟୀକାରେ କହୁଛନ୍ତି କି ମାନେ ଯେଉଁ ବ୍ୟକ୍ତି ଅଶୁଦ୍ଧ ଚିତ୍ତରେ ସେ କର୍ମକୁ ଛାଡ଼ି ଦିଅନ୍ତି, ଅର୍ଥାତ୍ ସନ୍ନ୍ୟାସୀ ନେଇଯାଆନ୍ତି, ସେମାନେ କ'ଣ କରିଥାନ୍ତି? ସେ ତାଙ୍କର କର୍ମ ମାନେ ଏଭଳି ଭାବରେ ଅଶୁଦ୍ଧ ଚିତ୍ତରେ ଯଦି ସେମାନେ ସନ୍ନ୍ୟାସୀ ହେଇଯାଆନ୍ତି, ଶାସ୍ତ୍ର କର୍ମକୁ ସେ କରନ୍ତି ନାହିଁ, ସେମାନେ କ'ଣ କରନ୍ତି ନା ସେ କର୍ମକୁ ତ୍ୟାଗ କରିଦିଅନ୍ତି। ସେଥିରେ ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି, ସେମାନେ ମଧ୍ୟ ବାଧ୍ୟ ହୋଇକି ଅନ୍ୟାନ୍ୟ କର୍ମ ମଧ୍ୟ କରିବାର ଦେଖାଯାଇଥାଏ। ଆପଣ ଦେଖନ୍ତୁ, ଯେଉଁମାନେ ମାନେ ଢୋଙ୍ଗି ସନ୍ନ୍ୟାସୀ, ସେମାନେ ଯଦି ଶାସ୍ତ୍ରଜନିତ କାର୍ଯ୍ୟ ନ କରନ୍ତି, ସେମାନେ ଅଶାସ୍ତ୍ରଜନିତ କାର୍ଯ୍ୟ ନିଶ୍ଚିତ କରିଥାନ୍ତି, ଯେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ସିଏ କେବେ ହେଲେ ଯଦି ଏମିତି ହେଇଥାନ୍ତା, ତାହେଲେ ସେମାନେ କେବେ ହେଲେ ଖରାପ କାମ କରୁ କରୁ ଧରା ପଡ଼ନ୍ତି ନାହିଁ। ତାର କାରଣ ହେଲା, କାମକୁ ସେ କେବେ ହେଲେ ଛାଡ଼ି ପାରନ୍ତି ନାହିଁ। ଯଦି ତୁମ ପାଖରେ ପ୍ରକୃତ ବୈରାଗ୍ୟ ଆସିନାହିଁ, ଜ୍ଞାନ ଉଦୟ ହୋଇନାହିଁ, ତାହେଲେ ତୁମେ ସନ୍ନ୍ୟାସୀ ନେବା ଉଚିତ ନୁହଁ, କର୍ମ ମାନେ କର୍ମକୁ ଛାଡ଼ିବା ଉଚିତ ନୁହଁ। ଯଦି ତୁମେ କର୍ମକୁ ଏଭଳି ଛାଡ଼ିଦେବ, ତାହେଲେ ପ୍ରକୃତି ଗୁଣ ଏମିତି ବାଧ୍ୟ କରିବ, ତମେ ବାଧ୍ୟ ହୋଇକି ଯେଉଁ କର୍ମ କରିବା କଥା ନୁହେଁ, ସେ କର୍ମ ମଧ୍ୟ ବାଧ୍ୟ ହୋଇକି ଏମାନେ କରୁଥିବାର ଦେଖାଯାଏ। ମାନେ ସେଇଥିପାଇଁ କର୍ମରେ ଅନାସକ୍ତ ରହି, ଏଠି ସନ୍ନ୍ୟାସ ଶବ୍ଦର ଅର୍ଥ ହେଲା କର୍ମର ଅନାସକ୍ତ ରହି ସ୍ୱରୂପତଃ କର୍ମକୁ ତ୍ୟାଗ ଯେଉଁମାନେ କରନ୍ତି ନାହିଁ, ସେମାନେ କ'ଣ କରନ୍ତି? ମାନେ ବାଧ୍ୟ ହୋଇକି ଅନ୍ୟାନ୍ୟ କର୍ମ କରିଥିବାର ଦେଖାଯାଏ। ମାନେ ଏ ଶ୍ଲୋକ ବଡ଼ ମହତ୍ତ୍ୱପୂର୍ଣ୍ଣ। ଆମେମାନେ ଯଦି ବିଚାର କରିକି ଦେଖିବା, ସବୁ ମହାତ୍ମାମାନଙ୍କର ଟୀକା ଏଇଟାକୁ କହୁଛି କି ଯଦି ଆମେ କର୍ମକୁ ବାଧ୍ୟ ହୋଇକି, ଯଦି ଆମେମାନେ ଶାସ୍ତ୍ର ଅନୁସାରେ ଯଦି ଆମେ କର୍ମ ନ କରୁଛନ୍ତି ବା ଗୁରୁଙ୍କ ନିର୍ଦ୍ଦେଶ ଯଦି ଆମେ କର୍ମ ନ କରୁଛନ୍ତି, ତାହେଲେ ଆମେ ଅପକର୍ମ ହିଁ କରିଥାନ୍ତି। ଆମେ କର୍ମରୁ କେବେ ହେଲେ ବାଦ ପଡ଼ନ୍ତି ନାହିଁ। ଯେତେବେଳେ ଆମେ ଏବେ ମାତାଜୀ ସହିତ କଥାବାର୍ତ୍ତା କରୁଥିଲେ କି ଆମେ କ'ଣ ବାଧ୍ୟ ହୋଇକି ସବୁଦିନ କର୍ମ କରିପାରିବା? ଅବଶ୍ୟ କରିପାରିବା। ଯଦି ଆମମାନଙ୍କୁ ଶାସ୍ତ୍ର ଜ୍ଞାନ ଆମକୁ ମିଳିନାହିଁ, ଗୁରୁଙ୍କ ଜ୍ଞାନ ମିଳିନାହିଁ, ତାହେଲେ ଆମେ ଯେଉଁ କର୍ମ କରିଥାନ୍ତି, ସେ କର୍ମ ଆମକୁ ବାନ୍ଧି ନେଇଯାଇଥାଏ ଏବଂ ସେ କର୍ମ ଦ୍ୱାରା ହିଁ ପୁଣି ଆମେ ଅନ୍ୟ ଜନ୍ମରେ ପୁଣି ପତିତ ହେଇଥାନ୍ତି। ତେଣୁ ସେଥିପାଇଁ ଗୋଟିଏ ରାସ୍ତା ହେଲା, ପ୍ରତ୍ୟହ ଆପଣମାନେ ଶ୍ରୀକୃଷ୍ଣଙ୍କ, ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ଶ୍ରବଣ କରନ୍ତୁ ଏବଂ ତାଙ୍କର ନାମ ଗାନ କରନ୍ତୁ। ତାଦ୍ୱାରା ଆମେ ନିଶ୍ଚିତ ରୂପେ ଆମର ଠିକ୍ ମାର୍ଗରେ ପରିଚାଳିତ ହେବା ଏବଂ ଆମେମାନେ କର୍ମବନ୍ଧନରୁ ମୁକ୍ତ ପାଇଯିବା। କର୍ମବନ୍ଧନରୁ ମୁକ୍ତ ମଧ୍ୟ ଗୋଟେ ପ୍ରକାର କର୍ମରୁ ହିଁ ହେଇଥାଏ, କର୍ମ ଛାଡ଼ିକି ହେଇନଥାଏ। ଜୟ ଜଗନ୍ନାଥ, ହରେ କୃଷ୍ଣ।